ପ୍ରଧାନମନ୍ତ୍ରୀଙ୍କୁ ପାଖକୁ ଆମେ ମିଶିକି ଯିବା ଓଡ଼ିଶା ତରଫରୁ, ଯେ ଏଇଟା ଆମ ଓଡ଼ିଶାର ଦାବି ବୋଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବା। ସବୁ ଦଳକୁ ମୁଖ୍ୟମନ୍ତ୍ରୀ ନେଇକି ଚାଲନ୍ତୁ, ମୁଁ ବି ସାଙ୍ଗରେ ଯିବି। ବନ୍ଦେ ମାତରମ୍ କହିବା ଯୋଗୁଁ ଭାରତରୁ ଇଂରେଜମାନେ ପଳେଇ ନଥିଲେ। କେବଳ ଭାରତ ମାତା କି ଜୟ କହିବା ଯୋଗୁଁ ପଳେଇ ନଥିଲେ ଭାରତ ଛାଡ଼ିକି। ବନ୍ଦେ ଉତ୍କଳ ଜନନୀ ହଉ, ଭାରତ ମାତାଙ୍କର ଜୟ ହଉ, ବନ୍ଦେ ମାତରମ୍ ହଉ, ଏଗୁଡ଼ିକ ଜାତୀୟ ଘୋଷ, ରାଷ୍ଟ୍ର ଘୋଷ, ଅସ୍ମିତାର ଘୋଷ। ଆନ୍ଧ୍ର ଗୋ ବ୍ୟାକ୍ ଏକ ସାଙ୍କେତିକ ଶବ୍ଦ। ମୁଁ ଜଣେ ଓଡ଼ିଶାର ନାଗରିକ ଭାବେ, ସ୍ୱାଭିମାନୀ ନାଗରିକ ଭାବେ, ଯେତେବେଳେ ମୋ ସାମ୍ନାରେ କେହି ଜଣେ କହିବ, ଇଏ ଓଡ଼ିଶାର ସୀମାରେ ଠିଆ ହେଇକି ଜଣେ କିଏ କହିବ ଯେ ଏଇଟା ଓଡ଼ିଶାର ନୁହେଁ ଆନ୍ଧ୍ରର, ମୁଁ ଥରେ ନୁହେଁ ବାରମ୍ବାର ଏ କଥାକୁ କହିବି ଯେ ଗୋ ବ୍ୟାକ୍, ଓଡ଼ିଶା ବିରୋଧୀ ଶକ୍ତି ଗୋ ବ୍ୟାକ୍। ଓଡ଼ିଶାର ସୀମାକୁ, ଓଡ଼ିଶାର ଭୌଗୋଳିକ ସୀମାକୁ ଯେଉଁ ମହାପୁରୁଷମାନେ ମଧୁବାବୁଙ୍କର ତ୍ୟାଗ, ଗୋପବନ୍ଧୁଙ୍କର ତ୍ୟାଗ, ଫକୀରମୋହନଙ୍କର ତ୍ୟାଗ, ଗଙ୍ଗାଧର ମେହେରଙ୍କ ତ୍ୟାଗ, ବ୍ୟାସକବି ଫକୀରମୋହନଙ୍କର ତ୍ୟାଗ, ପାରଳା ମହାରାଜଙ୍କର ତ୍ୟାଗ, ମୟୂରଭଞ୍ଜ ମହାରାଜଙ୍କର ତ୍ୟାଗ, ଏଗୁଡ଼ାକ ବ୍ୟର୍ଥ ଯିବ ନାହିଁ। ଓଡ଼ିଆ ଭାବେ ଇଏ ଅସ୍ମିତାର ଲଢ଼େଇକୁ ଆମେ ଜାରି ରଖିବୁ। ବାକି ରହିଲା ୟାର ପ୍ରଶାସନିକ ଦିଗ। ମୁଁ କୋଟିଆର ତଳ ଅଞ୍ଚଳକୁ ବି ଯାଇଥିଲି। ଓଡ଼ିଶାର ପାଖାପାଖି 15 କିଲୋମିଟର ବ୍ୟାସାର୍ଦ୍ଧରେ ତେଲୁଗୁ ଭାଷାଭାଷୀ ବୋର୍ଡ଼ ଲାଗିଲାଣି। ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାର ବୋର୍ଡ଼ ଲାଗିଲାଣି। ମୁଁ ସେଠିକାର ଅଧିକାରୀମାନଙ୍କୁ ପଚାରିଲି ଯେ ଏଠି ଏଇ ବୋର୍ଡ଼ ଗୁଡ଼ା କାହିଁ ଲାଗିଛି? ସେଠିକାର ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଥିଲେ ସେମାନେ ନିରୁତ୍ତର ଥିଲେ। ବିଶେଷ କରିକି ମୁଁ ନାଁ ନେବା ପାଇଁ ଚାହୁଁନି, ସେ ତଳ କର୍ମଚାରୀମାନଙ୍କର କ'ଣ ବା ଦୋଷ, କିନ୍ତୁ ରେଭିନ୍ୟୁ ବିଭାଗର କର୍ମଚାରୀ ମୋ ସାଙ୍ଗରେ ଥିଲେ। ମୁଁ ତାଙ୍କୁ ପଚାରିଲା ବେଳେ ତାଙ୍କ ପାଖରେ ଉତ୍ତର ନଥିଲା। ସେଇଠି ଆନ୍ଧ୍ର ସରକାର ବିଭିନ୍ନ ବିକାଶମୂଳକ କାମ କରୁଛି। ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କାମ ଗୁଡ଼ିକ ହେଇଛି କୋଟିଆ ଅଞ୍ଚଳରେ ହେଇଛି। ମୁଁ 2018 ମସିହାରେ ବି କୋଟିଆ ଯାଇଥିଲି। କୋଟିଆର ଲୋକ ମୋତେ ଦେଖିଲେ ଆଜ୍ଞା, 2018ରେ ବି ଗାଁର ଅବସ୍ଥା ଯାହା ଥିଲା ଆଜି ବି ସେୟା ଅଛି। ସେଠି ଅନ୍ୟାନ୍ୟ ବ୍ୟବସ୍ଥା ତିଆରି ହେଇଛି, ସେଠି ରାସ୍ତାର ଉନ୍ନତିକରଣ ହେଇଛି, ସେଠି ଗୋଟିଏ ଆଦର୍ଶ ବିଦ୍ୟାଳୟ ହେଇଛି, ସେ ଅଞ୍ଚଳରେ ଗୋଟିଏ ସରକାରୀ ଘରର କମ୍ପ୍ଲେକ୍ସ ହେଇଛି, CRPFର କ୍ୟାମ୍ପ ଅଫିସ୍ ହେଇଛି, ଏସବୁଗୁଡ଼ିକ ହେଇଛି। କିନ୍ତୁ ସେ ଯେଉଁ ଅଞ୍ଚଳ ରହୁଥିବା କୋଟିଆର ଆଦିବାସୀ ଭାଇ ଭଉଣୀମାନଙ୍କ ମନରେ ଅଛି ମୋତେ କ'ଣ ମିଳିଲା? ତା ତୁଳନାରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ପ୍ରଲୋଭନ ବିଭିନ୍ନ ପ୍ରକାର ଦେଖାଉଛି। ଆନ୍ଧ୍ର ସ୍କୁଲରେ ଅଧିକା ସୁବିଧା ଓଡ଼ିଶା ସ୍କୁଲରୁ ମିଳୁଛି। ୟା ପାଇଁ ଓଡ଼ିଶା ସରକାର ଯଦି ତାଙ୍କୁ, ଏଠିକାର ସ୍ଥାନୀୟ ମନ୍ତ୍ରୀଙ୍କୁ ତାଙ୍କର ଅଜ୍ଞାନତା କାରଣରୁ ମୋତେ ଗାଳି ଦେବା ପାଇଁ ତାଙ୍କୁ ତାଙ୍କ ଦଳର ଅଧିକାରୀମାନଙ୍କ ପାଖରେ, ବାବୁମାନଙ୍କ ପାଖରେ ତାଙ୍କ ନମ୍ବର ବଢ଼ୁଛି, ମୋତେ ଆହୁରି ଖରାପ ଭାଷାରେ ଗାଳି ଦିଅନ୍ତୁ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତାଙ୍କ ବିଭାଗ ଯେଉଁଟା କାମ ସେଟା ତ କରନ୍ତୁ। ବାକି ରହିଲା କେନ୍ଦ୍ର ସରକାରର ହସ୍ତକ୍ଷେପ କଥା। ମୁଁ ଗୋଟିଏ ହାଇକୋର୍ଟ, ସୁପ୍ରିମକୋର୍ଟର ବକ୍ତବ୍ୟକୁ 2010 ମସିହାର ଆନ୍ଧ୍ର ପକ୍ଷବାଦୀ ଓଡ଼ିଶା ବିପକ୍ଷବାଦୀ ଗୋଟିଏ ବୟାନକୁ ବାରମ୍ବାର କୋର୍ଟ କରାଯାଉଛି। ଆଉ ଓଡ଼ିଶା ସରକାର ଏ କଥାକୁ କହିକି ଚୁପ୍ ରହିଯାଉଛନ୍ତି ଯେ ସବଜୁଡ଼ିସ୍ ଅଛି। ଏମିତି ନୁହେଁ, ତାକୁ ଆହୁରି ଲଢ଼େଇ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ଦଳୀୟ ବିଷୟ ନୁହେଁ। ମୁଁ କାହାକୁ ଆଙ୍ଗୁଳି ଉଠାଉନାହିଁ। ମୁଁ ନିଜେ ବିଗତ କିଛି ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଆସୁଛି, ୟାର ଆପୋଷ ବୁଝାମଣା ରାସ୍ତା ବାହାର କରିବା ପାଇଁ ପଡ଼ିବ। ଓଡ଼ିଶାରେ ଦଳ ମତ ନିର୍ବିଶେଷରେ ଏକମତ ହେବା ପାଇଁ ପଡ଼ିବ। ଆପଣ ମୋତେ କିଛି ବି ନିନ୍ଦା ଅପମାନିତ କରୁ, ମୋର ଆପତ୍ତି କିଛି ନାହିଁ। କିନ୍ତୁ ମୁଁ ଯେତେବେଳେ ହକି ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଥିଲେ, ମୁଁ ସେଦିନ ବି କହିଥିଲି ଯେ ଅନେକ ପ୍ରସଙ୍ଗ ଅଛି, ମୁଖ୍ୟମନ୍ତ୍ରୀ ଏ ପରମ୍ପରାକୁ ଆଗକୁ ନିଅନ୍ତୁ, ଏକାଠି ବସନ୍ତୁ। ଆମେ ରାଜନୀତିରେ, ଡେମୋକ୍ରାସିରେ ଅଲଗା ଅଲଗା ମତ ରହିବ, କିନ୍ତୁ ରାଜ୍ୟ ସୁରକ୍ଷା ପାଇଁ ମୁଁ ଦେଖୁଛି ପାର୍ଲାମେଣ୍ଟରେ ଲମ୍ବା ସମୟ ରହିବା ପରେ ବିଭିନ୍ନ ରାଜ୍ୟର ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କ ରାଜ୍ୟ ସ୍ୱାର୍ଥରେ ଏକାଠି ହେଉଛନ୍ତି। ସେ ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଉତ୍ତରପ୍ରଦେଶ ହଉ, ପଶ୍ଚିମବଙ୍ଗାଲ ହଉ, ଆମେ ଓଡ଼ିଶାରେ କାହିଁକି ହେବାନି? ଓଡ଼ିଶାର ଭଏସଟା ଏକ କ'ଣ ପାଇଁ ହେବନି? ମୋର ଆଜି ବି ଅନୁରୋଧ, ପ୍ରମିଳା ଆପା ତାଙ୍କର ସ୍ୱଭାବ ଟିକେ ଅଲଗା, ତାଙ୍କ ଦଳୀୟ ନମ୍ବର ବଢ଼ୁ, ମୋର ଆପତ୍ତି ନାହିଁ। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ମୁଁ ଚିଠି ଲେଖିଛି, ଯଦି ତାଙ୍କୁ ଜଣା ନାହିଁ ତାହେଲେ ମୁଁ ଚିଠି ସନ୍ଧ୍ୟାବେଳେ ଆଉ ଥରେ ତାଙ୍କ ଘରକୁ ପଠାଇଦେବି। ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅନୁରୋଧ କରିଛି ଘରକୁ ପଠାଇଦେବି। ବିଲକୁଲ ଭାରତ ସରକାରକୁ ସେଥିରେ ଆମେ ମିଶିକି ଯିବା।
ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ମିଶିକି ଯିବା ଓଡ଼ିଶା ତରଫରୁ, ଯେ ଏଇଟା ଆମ ଓଡ଼ିଶାର ଦାବି ବୋଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବା। ସବୁ ଦଳକୁ ମୁଖ୍ୟମନ୍ତ୍ରୀ ନେଇକି ଚାଲନ୍ତୁ, ମୁଁ ବି ସାଙ୍ଗରେ ଯିବି। କିନ୍ତୁ ଏମିତି ଅବାନ୍ତର କଥା କହିକି କଥାକୁ ଛୋଟ କରିବା, ଓଡ଼ିଶାର ଅବସ୍ଥାକୁ ବିପଦରେ ପକାଇବା, ଏଇଟା ଉଚିତ ନୁହେଁ।